ବଢ଼ିଆ ହେଇଛି, ନାଇସ୍। ପିନ୍ଧିଲି, ଦେଖିଆ, ପିନ୍ଧିକି ଦେଖା। ମୁଁ ସେଇଟା ତ ଫେସ୍ ଦେଖୁନି ପରା। ତା ଦେହ ଭଲ ନାହିଁ, ସେ ପୁରା ଶୁଖି ଯାଇଛି। ଗେଲା କେତେ ଦିନ ପରେ ଦେଖିଲୁ ଧନ? କେତେ ଦିନ ପରେ ଦେଖିଲୁ? ହଉ, ଆମର ଖାନା ଚାଲିଛି, ପୋଟଳ ଭାଜି, ଡାଲି ହେଇଛି। ଡାଲି ଟିକେ ଝିଅ ପାଇଁ ଏକାଥରେ ଛୁଙ୍କ ଦେଇଦେଇଛି, ତାପରେ ଆଉ ଥରେ ଛୁଙ୍କ ଦିଆହେବ। ଆଳୁ ସିଝିଛି, ବିନ୍ସ ଆଳୁ ଭଜା, ଭେଣ୍ଡିଟା ଗୋଟେ କ'ଣ କରିବା। ତ ସାର୍ ବି ନାହାନ୍ତି, 2-3 ଦିନ ହେବ ହେଲା ହେଇଗଲାଣି ନାହାନ୍ତି, କାଲି ବୋଧେ ଆସିବେ। ଆଉ ଟିକେ ଅଲଗା ଅଲଗା ଲାଗୁଛି, ଆଉ ଡୁଗୁକୁ ବି ମିସ୍ କରୁଛି ବହୁତ। ହଉ, ସରିଲା। ଆଉ ଦୀପାର ତ ଦେହ ଭଲ ନାହିଁ। ବାବୁନୁ ଆସି ଶୋଇପଡ଼ିଛି ଏକୁଟିଆ। ଜୀବନ ଲୋ। ମୋର ଲେଟ୍ ହେଲା, ସେ ଆସିକି ଖାଇଦେଲି, ଖାଇସାରି ଖୁଆଇଦେଲି, ସେ ଶୋଇ। ଓଲୋ ଓଲୋ, ଛୋ ଛୋ, ଜଟଟା ଖୋଲିଦେବା ବାବା, ନିଦ ଲାଗିବନି, କାଟିବ। ହଁ, ଶୋଇପଡ଼। ମୋ ଟୁଙ୍ଗୁଲିଟା, ମୋ ଗୁଗୁଲିଟା, ମାମା ଗୁଗୁଲିଟା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପରଟା ସନ୍ତୁଳା ହେଇଛି ଖାଇବା ପାଇଁ, ତ ମୁଁ ଖାଇଦେଲି। ଖାଇକି କିଛି ସମୟ ପରେ ଚାଲିଲି ଡଗିମାନଙ୍କ ପାଖକୁ।
ହଁ, ଦଉଛି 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 ଦଉଛି।
ସେମାନେ ମୋତେ କେମିତି ଚିହ୍ନିଲେ ମୁଁ ଜାଣିପାରିଲିନି। ନାନୀ ମୋତେ କହିଥିଲା, ଯାଉଛୁ ମାନେ ସେପଟକୁ ଯାଇକି ଡଗିମାନଙ୍କୁ ଖାଇବା ଦେଇକି ଆସିବୁ। ମୁଁ କିନ୍ତୁ ଡରି ଡରି ଆସିଲି, ଆଉ ସେ ଏତେ କ୍ୟୁଟଲି ମୋ ପାଖକୁ ଦୌଡ଼ିକି ଆସିଲେ, ମୋତେ ଚିହ୍ନିଗଲେ। ମାନେ କେତେ ଜୋରେ ଦୌଡ଼ିକି ଆସିଛନ୍ତି ମୋ ପାଖକୁ। ହଉ, ଯିବାର ସମୟ ଆସିଗଲା, ଚାଲିଲି ତାଙ୍କୁ ଛାଡ଼ିକି। ଆଉ ହଉ।
ହଉ, bye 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 bye.
Bye. Bye. Bye.
Bye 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 bye. ଚାଲ, ଟାଟା ଟାଟା।
ଯାଉଛି, ବାଇ।
ବାଏ। ବାବୁ, ଏବେ ଆମେ ଯିବା ସ୍କୁଲ। ଇଏ ହେଲା, ୟେସ୍, ହାପି ହାପି। ଡୁଗୁ, ଏ ଗୁଡ୍ ମର୍ଣ୍ଣିଂ କହିଲୁ। ଦିଦି ଭାଇ ପଳେଇଲେ ସ୍କୁଲ, ବାବା ନେଇଛନ୍ତି ଛାଡ଼ିବାକୁ। ବାବା ଆସିବେ, ସାଙ୍ଗେ ସାଙ୍ଗେ ଯିବା। ବାବା ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଆସିବେ, ଯିବା ଆମେ, ହେଲା? ବାବା ଆସିବେ। ହଁ, ନାଇଁ, ବାବା ଆସିଲେ ଯିବା ବା ସାଙ୍ଗ ହେଇକି, ପଡ଼ିବୁ କାହିଁକି? କିଛି ହବନି, ଷ୍ଟ୍ରଙ୍ଗ ପିଲା ଆସିଯିବେ, ବାବା ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଚାଲ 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 ଚାଲ।
ଡୁଗୁକୁ ଛାଡ଼ିଦେଲୁ ସ୍କୁଲରେ। ଏବେ ବାବା ବାହାରିଲେ, ମୋତେ ଛାଡ଼ିକି ବାପସ ଯିବେ ପୁଅର ସ୍କୁଲ ପାଖକୁ। ସେଠି ୱେଟ୍ କଲେ ପୁଣି ପୁଅକୁ ନେଇକି ଘରକୁ ଯିବେ। ତାପରେ ମୁଁ ଚାଲି ଆସିଲି ଖାନା ବନେଇବା ପାଇଁ ଘରେ। ଏକାଥରେ ଭାତ ବସେଇଛି, ଏପଟେ ଡାଲି ବସେଇଛି, ସେପଟେ ଚାହା ବସେଇଛି। ଆଉ ଦୀପାର ଦେହ ଟିକେ ଖରାପ ଅଛି, ତ ଚାହା ଆମର ହେଇଗଲା ରେଡ଼ି। ଚାଲ ସାଙ୍ଗ ହେଇକି ଚାହା ପିଇବୁ।
ହଉ ଚାଲ, ଆମେ ଚା ପିଇବୁ ଏବେ। ଟାଇମ୍ କେତେ ହେଲାଣି? 12:30। 12:30ରେ ଚା ହେଲେ ବିସ୍କିଟ୍ ଖାଇବି। ତୋ ବିସ୍କିଟ୍ ନାହିଁ, ସେଟା ସରିଯାଇଛି, ବିଲକୁଲ ନାହିଁ ଏଥିରେ। ତାହେଲେ ଏଇଟା ନେଇଯାଉଛି, ଖାଇବୁନୁ? ଗୋଟେ ଖାଇଦେ। ଆମର ଚାଏ। ଓହୋ।
ତମେ ସିଏ ତାଙ୍କୁ ଫୋନ୍ କରିକି କହିଦେବ।
ହଁ, ଓକେ, ହଉ।
ଚାଲିଥିଲା ଆମର ଗୋଟେ ଟପିକ୍ ଡିସ୍କସନ୍। ବହୁତ ଆମେ ଦୁଇ ଜଣ ହସି ହସି ସାରିଲୁଣି।
ନାଇଁ, ଏଗୁଡ଼ା କିଛି
ଚା ପିଇଦେଇ ପୁଣି ଚାଲିଯିବା ରୋଷେଇରେ।
ଚାଲିଛି ଆମର ରୋଷେଇ। କରେଣ୍ଟ ନାହିଁ, ଫେସ୍ର ଅବସ୍ଥା ପୁରା ଖତରନାକ। ଆଉ କରିଦେବା ଜଲ୍ଦି ଜଲ୍ଦି ଖାନା।
ବିନ୍ସ ଆଉ ଆଳୁ ଟିକେ ଝିଅ ପାଇଁ ବି ଭଜା ହେବ, ଚାଲିବ କାମ। ଆଉ ବଢ଼ିଆ ହେଇଛନ୍ତି, ନାଇସ୍। ପିନ୍ଧିଲୁ, ଟିକେ ପିନ୍ଧିକି ଦେଖା। ମୁଁ ସେଇଟା ତ ଫେସ୍ ଦେଖୁନି ପରା। ତା ଦେହ ଭଲ ନାହିଁ, ସେ ପୁରା ଶୁଖି ଯାଇଛି ବିଚରା। ଜ୍ୱର, ଥଣ୍ଡା, କାଶ ସବୁ ହେଇଛି ତାହେଲେ। ଜ୍ୱର, ଥଣ୍ଡା, କାଶ ସବୁ ହଉଛି। ହେ ପ୍ରଭୁ, ଗେଲା। କେତେ ଦିନ ପରେ ଦେଖିଲୁ ଧନ? କେତେ ଦିନ ପରେ ଦେଖିଲୁ? ହଉ, ଆମର ଖାନା ଚାଲିଛି, ପୋଟଳ ଭାଜି, ଡାଲି ହେଇଛି। ଡାଲି ଟିକେ ଝିଅ ପାଇଁ ଏକାଥରେ ଛୁଙ୍କ ଦେଇଦେଇଛି, ତାପରେ ଆଉ ଥରେ ଛୁଙ୍କ ଦିଆହବ। ଆଳୁ ସିଝିଛି, ବିନ୍ସ ଆଳୁ ଭଜା, ଭେଣ୍ଡିଟା ଗୋଟେ କ'ଣ କରିବା। ହଉ, କ'ଣ କହୁଛି? ବା ଭୁଲି ଯାଇଛୁ। ଏଇଟା କିଏ ବାନ୍ଧିଛନ୍ତି? ହଁ, ପ୍ରଗତି ମ୍ୟାମ୍ ବାନ୍ଧିଛନ୍ତି। ହଉ, ଚାଲ, ଚେଞ୍ଜ କରିଦେବା ଡ୍ରେସ୍। ଚଲ। ଓଲୋ, କ'ଣ ମାମା? ବାବା ପଳେଇଲେ। ବାବା ସେ ଘରେ ଅଛନ୍ତି, ଯା। ଦେଖିନି କେତେ ଦିନ ହେଇଗଲାଣି ନା। ଭେଣ୍ଡି ଖଟା କରିଦେବି, ମାନେ ଲେମ୍ବୁ ପକେଇ, କାରଣ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେଇପାରିବିନି। ପକେଇଥିଲି କିନ୍ତୁ କରିପାରିବିନି, ଏଥିପାଇଁ କରେଣ୍ଟ ନାହିଁ, କରେଣ୍ଟ ପଳେଇଲା। ତାପରେ ଭଜା ବି ଚାଲିଛି। ଇଏ ତ ପୋଟଳ ତ ହେଇଯାଇଛି। ଜଲ୍ଦି ଜଲ୍ଦି ସାରିଦେବା ରୋଷେଇ। କି ଗରମ ହେଲାଣି ବାପରେ! ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ପଳେଇ ଆସିଲି, ମାନେ ଝିଅକୁ, ପୁଅ ଝିଅଙ୍କୁ ସ୍କୁଲରେ ଛାଡ଼ିକି ଆମେ ଆସିଲୁ। ଝିଅକୁ ସ୍କୁଲରୁ ଛାଡ଼ିକି ପୁଣି ମୁଁ ଆସିଲି। ଏଠି ଆଉ କରେଣ୍ଟ ନାହିଁ ଆମର, ଆଉ ଦୀପାର ଦେହ ବି ଭଲ ନାହିଁ। ଆସିକି ସାଙ୍ଗେ ସାଙ୍ଗେ ଠାକୁର ପୂଜା ସାରି ଆଉ ଚା ଫା ପିଇ, ସକାଳ ଖାଇବା ମୁଁ ଖାଇନଥିଲି, ବିସ୍କିଟ୍ ଚା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ମୋତେ ଭଲ ଲାଗେନି ଚାହା ସାଙ୍ଗରେ ବିସ୍କିଟ୍। ଫିର୍ ବି ମୁଁ ଖାଲି ଚା ପିଇନି, ପକେଇଦେଲି, ପିଇଦେଲି, କିନ୍ତୁ ମୋତେ ବିସ୍କିଟ୍ ଚା ଭଲ ଲାଗେନି। ଆଉ ତାପରେ ସେତିକି ସରିଲା ପରେ ରୋଷେଇ ବାସ୍ ଚାଲିଛି। ଆଉ ଖାନା ତ ଆମର, ମୁଁ କହିଲି ଆଉ ତ କିଛି କରେଣ୍ଟ ଯେହେତୁ ନାହିଁ, କିଛି ମସଲା ମସଲି ଆଇଟମ୍ ବି ହେବା କଷ୍ଟ। ତା ଭିତରେ ବି ମୋର ମନେ ନାହିଁ, ମୁଁ ସୋରିଷ ମସଲା ଭିଜେଇ ଦେଇଛି, ଦେଖିଲା ବେଳକୁ ହେବନି। ଆଉ ଖାନା ଭାବିଛି ଭାତ, ସାଧା ତ ଭାତ, ଡାଲି ଆଉ ଆଳୁ ବଘରା ହେବ, ଭେଣ୍ଡି ଟମାଟୋ ମସଲା ହେବ, ଆଉ ବିନ୍ସ ଆଳୁ ଭାଜିଛି। ଯାହା ଯାହା ହେବ ଆଇଟମ୍ ସେସବୁ ବନେଇ ଦେଇଛି। ଆଉ ଯେହେତୁ ଦେହ ଭଲ ନାହିଁ, ତ ମୁଁ ଭାବିଲି କି ନାଇଁ, ମସଲା ମସଲି ବି ଜରୁରୀ ନାହିଁ। ଭାବିଥିଲି ଛେଚା ମସଲାରେ କରିପାରିଥାନ୍ତି, ମୁଁ କଲିନି। ମୁଁ କହିଲି ନାଇଁ ଥାଉ, ଶୁଦ୍ଧ ଶାକାହାରୀ ବାଲା ଖାନା ବିନା ବାଲା ମସଲାରେ ଖାଇଲେ ଦେହ ଭଲ ରହିବ, ସେଥିପାଇଁକା ବନେଇଦେଲି। ଭାବିଛି ଟିକେ ପାମ୍ପଡ଼ ଫାମ୍ପଡ଼ ଛାଣିଦେବି, ହେଇଯିବ ଆମର ଖାନା, ଏହା ଭାବିଛି। ଡାଲିଟାକୁ, ଝିଅର ଡାଲି ବାହାର କରିଦେବି, ସେଇଟାକୁ ଡାଲ ଫ୍ରାଏ ବନେଇଦେବି, ଦେଖିବା। କରେଣ୍ଟ ନାହିଁ, ଏତେ ଚିଡ଼ଚିଡ଼ ଲାଗୁଛି, ଭାରି ଗରମ ହେଉଛି, ସିରିୟସଲି ବହୁତ ଗରମ। ଅବସ୍ଥା ଦେଖିପାରୁଥିବେ କେମିତି। ବ୍ୟାଗ୍ ଆସିକି ଏଇଠି ରହିଛି, ବ୍ୟାଗ୍ ସବୁ ରଖା ହବ ସାଇଜ୍ ହେଇକି। ମୋତେ ବାବା କହିଲେ ଦହିବରା ଖାଇଦେ, ମୁଁ କହିଲି ନାଇଁ, ମୁଁ ଦହିବରା ଖାଉନି। ମନେ ପଡ଼ୁଛି ଦହିବରା କଥା, ମୁଁ ଦହିବରା ଖାଇନି କେବେଠୁ, 5 ମାସ ଖଣ୍ଡେ ହେଇଗଲାଣି କି ଅଧିକା ମୁଁ ଦହିବରା ଖାଇନି। ହଉ, ବାସ୍ ଏମିତି ଚାଲିଲା। ମୁଁ ଚାଲିଲି ପୁଣି କିଚେନ୍କୁ, ଚାହା ଧରିଥିଲି, ଚାଲିଲି କିଚେନ୍କୁ। ଆଉ ଏତେ ଜୋରେ ଗରମ ହେଉଛି, ବାପରେ ବାପ! କରେଣ୍ଟ ନାହିଁ, ମୁଁ ଜାଣିନଥିଲି 2ଟା ବେଳେ ମାନେ ଆସିବ ବୋଲି। ଆକ୍ଚୁଆଲି ଡିକ୍ଲାର ହେଇଥିବ, ବଟ୍ ମୁଁ ତ ନଥିଲି ନା, ମୁଁ ଆଉ ଜାଣିନି, ତ ସେଥିପାଇଁ ମନଟା ଭାରି ଦୁଃଖ। ହଉ, ଚାଲିଛି ତ ଜୋରଦାର ରୋଷେଇ, ଆଉ ହେଇଗଲାଣି, ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ ତା ଭିତରେ ଟିକେ ଭିଡ଼ିଓ ବି ଦେଖୁଛି ସବୁ, ଯାହା ଯାହା ସବୁ ନ୍ୟୁଜ୍ ଚାଲିଛି ବର୍ତ୍ତମାନ, ସେସବୁ ବି ଦେଖା ଚାଲିଛି। ଏପଟେ କାମ ବି ଚାଲିଛି। ଜଲ୍ଦି ଜଲ୍ଦି ସାରିଦେବା କୁକିଂ। ମୋ ଫେସ୍ର ଆଜି ମୁଁ କିଛି ଲଗେଇନି। ମୁଁ ତ ଗାଧେଇକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିକି ଚାହା ପିଇକି ବାହାରିକି ସାଙ୍ଗେ ସାଙ୍ଗେ ଝିଅକୁ ରେଡ଼ି କଲି, ଆଉ ପୁଅ ଝିଅଙ୍କୁ ସ୍କୁଲରେ ଛଡ଼ା ହେଇକି ଛାଡ଼ିକି ଆସିଲି। ତ ଆଉ ନିଜ ପାଇଁ ଆଜି ଆଉ ଟାଇମ୍ ହେଇନି ରେଡ଼ି ହେବା ପାଇଁ। ତାପରେ ଦୀପାର ବି ତ ଦେହ ଭଲ ନାହିଁ। ଆଉ ଭାବିଲି କି ଏକା ସାଙ୍ଗେ ସବୁ କାମ ସାରିକି ତାପରେ ଯାଇକି ଆଉ ରେଡ଼ି। ତାପରେ ଭାବିଲି ଆଉ କ'ଣ ରେଡ଼ି, ଅଲରେଡ଼ି 12:30 1 ହେଇଗଲାଣି। ବାସ୍ ଚାଲିଛି କାମ ଏମିତି, ଆଉ ସାରିଦେବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ୱିଶ୍ କରିଥିଲେ। ତା ସହିତ ମୁଁ ଭାବିଛି କାଲି ଦେଖେଇଦେବି, କାଲିର ବ୍ଲଗ୍ରେ ଆପଣମାନଙ୍କୁ ଯାହା ଯାହା ମୋତେ ସବୁ ଗିଫ୍ଟ ମିଳିଛି। ସବୁ ମସ୍ତ ମସ୍ତ ବାଲା ଜିନିଷ ମିଳିଛି ଗିଫ୍ଟ।
ତ ଆପଣମାନଙ୍କୁ ଦେଖେଇଦେବି। ସରିଗଲା ଚାହୁଁ ଚାହୁଁ 15-20 ମିନିଟ୍ରେ ମୋର ରୋଷେଇ ଶେଷ। ଭେଜ୍, ପିଓର ଭେଜ୍ ସବୁ ଏମିତି ଆଇଟମ୍ ରଖିଦେଇଛି। ଏପଟେ ଏବେ ପିଆଜ ବାଲା ଷ୍ଟାର୍ଟ କଲି। ଭେଜ୍ ବାଲା ଆଗେ କାଢ଼ିଦେଲି, ଆଉ ପିଆଜ ଷ୍ଟାର୍ଟ। ଏବେ ଆଳୁ ବଘରା, ଇଏ ଭଜା, ଇଏ ଭେଜ୍, ଇଏ ଭେଜ୍, ପିଓର ଭେଜ୍, ଆଉ ଇଏ ହେଲା ପିଆଜ ରସୁଣ। ବାସ୍ ଏମିତି ଚାଲିଛି, ବୁଝିପାରିବେନି ସେମିତି କହିଲେ। ଆଉ ଇଏ ଝିଅର ଡାଲି ସବୁଠୁ ଅଲଗା। ବାପରେ ବାପ, ବର୍ଷା ଆସିଗଲା ଜୋରେ। ଏପଟେ ହେଲା ଦହି ଛୁଙ୍କ। ଦହି ଟିକେ ଛୁଙ୍କ ନହେଲେ ଭଲ ଲାଗିବନି। ଆଉ ମୋତେ ତ ଦହି ଛୁଙ୍କ ମୋର ପର୍ସନାଲ୍ ବହୁତ ପସନ୍ଦ, ଆଉ ସମସ୍ତଙ୍କୁ ବି ଭଲ ଲାଗେ ଦହି ଛୁଙ୍କ। ଆଉ ଚାଲନ୍ତୁ, ଦହି ଅଳ୍ପ ଥିଲା, ମୁଁ ଟିକେ ଏଇଟା ପାଣି ଅଧିକା ହେଇଯାଇଛି ଯେହେତୁ କମ୍ ଥିଲା। ଆଉ ହଉ, ମାରିଦେବା ଏବେ ଛୁଙ୍କ। ରେଡ଼ି ହେଇଗଲା, ଦେଖନ୍ତୁ ଦହି ଛୁଙ୍କ। ଦହି ଛୁଙ୍କ ରେଡ଼ି। ହଉ, ମୋ ଧନର ଖାଇବା ଖାଲି ଡାଲି, ଭଜା ଆଉ ଭେଣ୍ଡି। କରେଣ୍ଟ ଆସିଗଲା, ମୋ ଧନ ଖୁସି। ହଁ, ଚାଲ। ପାଣି ପିଇବୁ? ହଁ, ଆଣୁଛି ରହିଥା। ଇଏ ହେଉଛି ମୋର ଖାଇବା। ଆମେ ତିନି ଜଣ ଏବେ ସାଙ୍ଗ ହେଇକି ଖାଉଛୁ। ଭେଣ୍ଡି, ଦହି, ଭଜା ଖାଇଲେନି, ବାସ୍ ସେତିକି। ଆଉ ବର୍ଷା ହେଇଗଲା ଜୋରେ, ପ୍ରବଳ ବର୍ଷା, ବାପରେ। ହଉ, ବନ୍ଦ କରିଦେବା। ଟାଇମ୍ ହେଇଗଲା କେତେ? 3ଟା। ଆମର ଖାନା ପିନା ସରିଗଲା। ଷ୍ଟପ୍। ଏବେ ଦେଖିଆ ସେ ମୋ ଧନୁରୀକୁ। ମୋ ଧନ କ'ଣ କରୁଛି ଟିକେ ଦେଖେ। ମୋ ଧନ ମାରି ପକେଇବି ଯେ ଚାହିଁଥିବ। ତ ମୋ ଧନ ଶୋଇଛି। ମାଲୋ, ଏକୁଟିଆ ଶୋଇପଡ଼ିଛି। ମୋ ବାବୁନୁ ଆସି ଶୋଇପଡ଼ିଛି ଏକୁଟିଆ। ଜୀବନ ଲୋ ମା, ମୋର ଲେଟ୍ ହେଲା, ସେ ଆସିକି ଖାଇଦେଲି, ଖାଇସାରି ଖୁଆଇଦେଲି, ଶୋଇ। ଓଲୋ ଓଲୋ, ଛୋ ଛୋ, ଜଟଟା ଖୋଲିଦେବା ବା, ନିଦ ଲାଗିବନି, କାଟିବ। ହଁ, ଶୋଇପଡ଼। ମୋ ଟୁଙ୍ଗୁଲିଟା, ମୋ ଗୁଗୁଲିଟା, ମାମା ଗୁଗୁଲିଟା। ତ ମୋ ଧନ ତ ଶୋଇପଡ଼ିଛି, ମୋର କାମ ସରିନଥିଲା। ତ ମୁଁ ଧନକୁ କହିଲି ଖୁଆଇଦେ। ମୁଁ ଡୁଗୁ ଖୁଆଇଲି, ଖୁଆଇକି କି ଯା ଶୋଇପଡ଼ିବୁ। ଆଉ ସେ ତାର ଆସିକି, ଲାଇନ୍ ଆସିଗଲା ସେ ସମୟରେ, ଜଷ୍ଟ ଖାଇ ବସିଛି, ଲାଇନ୍ ଆସିଲା। ଆଉ ସେ ଆସିକି ଏସି ଅନ୍ କରି, ତାର ଫ୍ୟାନ୍ ଅନ୍ କରି, ଲାଇଟ୍ ଅନ୍ କରିକି ଆଉ ଶୋଇପଡ଼ିଛି। ସେ କର୍ଣ୍ଣରରେ ଯାଇକି ଶୋଇପଡ଼ିଛି। କ'ଣ କହିବ, ମୋ ଧନ ଏତେ ସୁନା ପିଲା। ଏଇ ଲଡ଼ୁ ଶୋଇଥିଲା ମଝିରେ ବୋଲି ସେପଟକୁ ଯାଇକି ନିଜେ ଶୋଇପଡ଼ିଛି। ମୁଁ ଭାବୁଛି କାହିଁ ଏପର୍ଯ୍ୟନ୍ତ ଆସୁନି, ଆମେ ଖାଉଥିଲୁ। ଦୀପା କହିଲା ନାଇଁ, ସେ ଶୋଇନଥିବ, ସେଠି କ'ଣ କୁଟୁର ମୁଟୁର ଚଲେଇଥିବ। ବଟ୍ ମୁଁ ଆସିଲା ବେଳେ ସେ ଶୋଇପଡ଼ିଛି। ମା, ହଉ, ଶୋଇ ତ ପଡ଼ିଛି। ଆମର ତ ଖାନା ପିନା ସରିଗଲା। ଦୀପା ଏବେ ଧୁଆ ଧୁଇ ଟିକେ କରୁଛି। ଆଉ ପେଟେ ଖାଇଦେଇଛି ଦହି ଭାତ, ପେଟେ ଖାଇଦେଇଛି ଆଉ ପେଟ ପୁରା ଫୁଲ୍। ସକାଳୁ ଖାଇନଥିଲି, ଆଉ ସକାଳୁ ଖାଲି ଚାହା ପିଇକି, ବିସ୍କୁଟ୍ ଖାଇକି ଚାହା ପିଇକି ଥିଲି, ଆଉ କିଛି ଖାଇନଥିଲି। ବିସ୍କୁଟ୍ ମୁଁ ଏମିତି ଚାହାରେ ଖାଇନି, ତଥାପି କିନ୍ତୁ ଖାଇ ଦେଇଥିଲି। ଥିଲା ଥିଲି, ପେଟ ପୁରା ଫାଙ୍କା ଥିଲା ଯେହେତୁ ଭାତ ଦହି ପୁରା ପେଟେ ଫୁଲ୍ ଖାଇଦେଲି। ସବୁ ଖଟା ଖଟା ଜିନିଷ ହେଲେ ମୋ ମନ ପୁରା ଖୁସି। ପେଟେ ଖାଇଦେଲି। ଆଉ ଡୁଗୁ ଭାରି ମିସ୍ କରୁଛି। ଆଉ ସେ ଏମିତି। ଆଉ ଛୁଆମାନେ ବର୍ତ୍ତମାନ ଖାଇକି ସବୁ ଶୋଇଥିବେ। ପୁଅ ଝିଅ ବି ଆସିସାରିବଣି, ଅଲରେଡ଼ି 3:30 ହେଇଗଲାଣି, ଝିଅ ବି ଆସିସାରିବଣି। ଆଉ ବାସ୍ ଏମିତି ପଳେଇଲା ଗୋଟେ ଦିନ। ଆଉ ଆଜି ଆଉ ଫାଙ୍କା ଫାଙ୍କା ଲାଗୁଛି ମୋତେ, ଟିକେ ଅଲଗା ଲାଗୁଛି। ତୁଷାର ବି ନାହାନ୍ତି, 2-3 ଦିନ ହେବ ହେଇଗଲାଣି ନାହାନ୍ତି, କାଲି ବୋଧେ ଆସିବେ। ଆଉ ଟିକେ ଅଲଗା ଅଲଗା ଲାଗୁଛି। ଆଉ ଡୁଗୁ ବି ମିସ୍ କରୁଛି ବହୁତ। ହଉ, ସରିଲା। ଆଉ ଦୀପାର ତ ଦେହ ଭଲ ନାହିଁ। ତାପରେ ମୁଁ କିନ୍ତୁ ବର୍ତ୍ତମାନ ସୁସ୍ଥ ସବଳ ଅଛି। ହଉ, ଲାଇଟ୍ଟା ପାଖରେ ଅଛି ଆଉ ଫେସ୍ରେ ମୁଁ କିଛି ଲଗେଇନି, କିଛି ବି ଲଗେଇନି ଆଜି ଫେସ୍ରେ। ଆଉ ଟାଇମ୍ ହେଇନି ଆଜି ମୋତେ କିଛି ଲଗେଇବା ପାଇଁ। ଏତେ କାମ, ଏତେ କାମ ଆଜି ମୁଁ ରହିଗଲି। ଫାଇନାଲି କାମ ସରିଗଲା ଏବେ। ଯାହା ହଉ, ଲାଇନ୍ ବି ଆସିଗଲା। ଏସି ଟିକେ ଅନ୍ କରିଦେଇକି ପୁରା ଗୋଟେ ଘଣ୍ଟା ଏଇନେ ଆଁ କରିକି ପଡ଼ିଯିବି। ଖତରୋଁ କେ ଖିଲାଡ଼ି ଦେଖିବି, ଲାଫ୍ଟର ସେଫ୍ ଦେଖିବି, ଆଉ କ'ଣ ଦେଖିବି, ଏମିତି ବହୁତ ସାରା ଜିନିଷ ଦେଖିବି ଅଛି ବାକି। ବିଗ୍ ବସ୍ ତ ମୋ ସରିଗଲାଣି ଅଲରେଡ଼ି, ବଟ୍ ମୁଁ ତ ଲାଷ୍ଟ ଦେଖି ନାହିଁ। ଆଉ ବିଗ୍ ବସ୍ ଏତେ ବୋରିଂ, ଏତେ ଖରାପ ଲାଗିଲା ଯେ ମୁଁ ଦେଖିଲିନି ଆଉ। କେବଳ ଇନଷ୍ଟାଗ୍ରାମରେ ଟିକେ ଟିକେ ଯେଉଁ ଆସେ, ବାସ୍ ସେତିକି ସେତିକି ଟିକେ ଟିକେ ଦେଖିଛି। ମୁଁ ଜମା ବି ଦେଖିନି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଫେଭରେଟ୍ ଯଦି ଚଳିବ କିଛି ନାହିଁ ଫେଭରେଟ୍ ମୋର, ଦୁଇ ତିନି ଜଣ ମୋତେ ବାସ୍ ଭଲ ଲାଗୁଥିଲେ, ବାସ୍ ଏମିତି। ଆଉ କେହି ଭଲ ଲାଗୁନଥିଲେ। ସରି ତ ଗଲା। ଆଉ ୱେଟ୍, କେବେ ଓରିଜିନାଲ୍ ବାଲା ଆସିବ, ଯେଉଁଟାକି ଆମେ ଟିଭିରେ ଦେଖିବା। ଟିଭିରେ ତ ମୁଁ ଦେଖିବିନି, ମୁଁ ମୋବାଇଲରେ ଦେଖିବି। ଆଉ ହଉ, ଆଉ ନ ଗପି ମୁଁ ଏଠି ରହିଲି, ହେଲା। ଟାଟା, love you. A dress ସବୁ କିଛିଟା ଭାଙ୍ଗି ଭୁଙ୍ଗିକି ରଖିଦେଲି, ଆଉ କିଛି ରହିଲା। ମୁଁ ଚାଲିଲି ଏବେ ଡୁଗୁ ପାଇଁ ଖାଇବା ବନେଇଦେବି, ଓଟ୍ସ ବନେଇଦେବି, ତାପରେ ଯାଇକି ଭଙ୍ଗା ଭଙ୍ଗି କରିବି। ଆଉ ମୁଁ ଏବେ ଯାଉଛି ଓଟ୍ସ ବନେଇଦିଏ ତାର, ତାପରେ ସନ୍ଧ୍ୟା ବି ଦେବି। ଟାଇମ୍ ହେଇଗଲାଣି ଆସିକି। Good evening, good evening, good evening ସମସ୍ତଙ୍କୁ ଗୁଡ୍ ଇଭିନିଂ।
ତୁ କହ, ଗୁଡ୍ ଇଭିନିଂ କହିଲୁ।
Good evening.
କ'ଣ ଖାଇବୁ?
Of.
ଖାଇକି ଦେଖିଲୁ।
Brown.
ହଁ, ଖାଇଲୁ। ଟେଷ୍ଟି, ୟମ୍ ୟମ୍। ରାଗ କି? ଟିକେ ଟିକେ। ହଁ, ଖାଇଦେ।